ଆଜି ବି ମତେ ଭିଡ଼ିଓରେ ବହୁତରେ କମେଣ୍ଟ ଆସିଛେ ଯେ ତୁମେ ସାୟା କେନୁ ଆଣସ, କେତେ ରେଟ୍ ପଡ଼୍ସି, କେତେ କାଣା କାଣା କେନ୍ତା କରି କାଟିକି ଦେସି କାଣା। ତ ଭିଡ଼ିଓ ପୁରା ଲାଷ୍ଟ ତକ ଦେଖୁନ୍, ଜାଣିପାରିବେ କାଣା କାଣା ଅଛି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓଟା।
ତ ଆପଣମାନେ ସମସ୍ତେ ଭିଡ଼ିଓଟାକୁ ପୁରା ନାଇଁ ଦେଖବା, ଅଧା ଦେଖୁଛନ୍, ସେଥିର୍ଲାଗି ସବୁବେଳେ କମେଣ୍ଟରେ ଯେ ସାୟା ବାବଦରେ ପଚରୁଛନ୍। କାହିଁଲାଗି ମୁଁ ଯେତେ ଥର ବି ସାୟାର ବାବଦରେ ଭିଡ଼ିଓ ବନଉଛେଁ, ପୁରା ଟୋଟାଲ୍ ଡିଟେଲ୍ କହିଦଉଛେଁ ଯେ କେନୁ କାଣା ମିଲ୍ସି, କେନ୍ତା କିରି କାଣା ଦେସନ୍, ଆଉ ରେଟ୍ ବି ପ୍ରାୟ କହିଦଉଛେଁ। ପୁରା ତ ଏକ୍ଜାକ୍ଟ ଯେନ୍ଟା ଯେତେ ରେଟ୍ ଦଉଛନ୍ ସେଟା ମୁଁ ନାଇଁ କହିପାରେ। କାହିଁଲାଗି କାରଣ ମୁଇଁ ନାଇଁ ଆଣ, ମାନେ ପଇସା ହିସାବ କରିକିରି ମୁଁ ନାଇଁ ଆଣବାର୍ ତାଲି କି ନିହେ ଦିଅନ୍ ତାଲି ସେ। ଆଉ ଇଟା ମୋର୍ କେତେ ବାକି 10-12 ଡର୍ଜନ ହେଇଗଲାନ ସିଲାବା, ବାକି ରେଟ୍ ଟିକେ କନଫର୍ମ ନାଇଁ ହେବାର୍ ତାଲି, କାହିଁଲାଗି ଆମେ ତାନୁ ପଇସା ନାଇଁ ଆଣବାର୍ ତାଲି। ତ ସେଥିର ଲାଗି ତ ଭିଡ଼ିଓଟାକୁ ଆପଣମାନେ ଯଦି ପୁରା ଦେଖିବେ ବୋଲେ ଜାଣିପାରିବେ। ତ ଏଇଟା ଦେଖ, ସବୁ ସାୟା ଯାକ ମୋର ରେଡ଼ି ହେଇଯାଇଛି, ମାନେ 2-3 ଡର୍ଜନ ଏଇଟା ପୁରା ସବୁ ସିଲେଇକିରି ସେ ରଖିଛନ୍। ଆଉ ଯେନ୍ଟା ଛିଟିଆ କାମ ଟିକେ ଥିଲା, ସେଇଟା ଇଆଡ଼େ ସିଆଡ଼େ ହେଇଯାଉଛନ୍ ବୋଲେ ଆସି ନାଇଁ ପାରବା। ତ ମୁଁ ଭାବିଲି କି ସବୁ କମ୍ପ୍ଲିଟ୍ କରିକି ରଖିଦେବି ଆଉ ଆଇରନ୍ କରିଦେବି, ଯେହେତୁ ଏଇଟା ଶନିବାର ରବିବାର ଅଛି, ମୋତେ ବି ଟିକେ ଟାଇମ୍ ହେବା। ତ ଏଇଟା ସବୁ ଯାକ କାଢ଼ିଛେଁ ମାନେ କରବାର୍ ଲାଗି। ଆଉ ସେଥିରେ ଦେଖିଲି ଯେ କେତେଟା କପଡ଼ା ମାନେ ସିଲେଇ ଅଧା ହେଇଛେ, ଅଧା ନାହିଁ। ତ ଆପଣମାନଙ୍କୁ ଆଜି ଦେଖେଇ ଦଉଛେଁ କେନ୍ତା କିରି ଦେସନ୍। ଏଇଟା ଦେଖ, କଟ୍ ପିସ୍ ଯାକ ଦେଇଥିଛନ୍, ଯେନ୍ଟା କି ତଳେ ଦେବାର୍, ତଳେ ମୁଡ଼ିକିରି ଦେବାର୍ ଲାଗି କମର ମାନେ କ'ଣ ବୋଲନ୍ କି ଧଡ଼ିରେ। ଆଉ ବାକି ଏଇଟା ସାୟା ଦେଖ କଟା ହେଇଛେ। ଆଉ କେତେବେଳେ କେନ୍ତା ସେମାନେ କାଟିକିରି ପ୍ରାୟ ଦେସନ୍। ବାକି ମୁଁ ଯେତେବେଳେ ମଝିରେ ରାଉଣ୍ଡ ସାୟା ସିଲାବାର୍ ଲାଗି ମୋତେ ଦେଇଥିଲେ ନା, ପୁରା ଥାନ୍ ଦେଇ ଦେଇଥିଲେ, ମୋତେ କାଟବାକୁ ଏକା ପଡ଼ୁଥିଲା। ଆଉ ଏଇଟା ଦେଖ, କମର ପଟି ଯେନ୍ଟାକି ସେ କାଟିକିରି ଦେଇଛନ୍। ଆଉ ଏଇଟା ହଉଛି ଛଅ କଟା ସାୟା। ଛଅ କଟା ସାୟା କେନ୍ତାକିରି କାଟିକି ଦେଇଛନ୍, ଦୁଇଟା ବଡ଼ ବଡ଼ ପିସ୍ ଯେନ୍ଟା ଥିସି, ମଝିର ପିସ୍ ଯାକ ଏଇଟା ଦୁଇ ପିସ୍ ଦେଖ ଏଇଟା। ଆଉ ସେଟା ମାନେ ଲମ୍ବା ଚଉଡ଼ା ସେମାନେ ପୁରା ମାପିକିରି ହିଁ ଯେନ୍ତା ହେବାର୍ କଥା କାଟି କୁଟାକି ଦେଇଛନ୍। ଆଉ ଏଥର ଏଇଟା ପୁରା ବହୁତ ବଡ଼ ସାୟା କରବାର୍ ଲାଗି କାଟିଛନ୍, ଯେନ୍ଥିରଟା କି ଆମେ ତ ଖାଲି ଜଏଣ୍ଟ କରିବା କଥା, ସେ କାଟି କୁଟାକିରି ଏଇଟା ଦେଇଛନ୍। ଆଉ ଏଇଟା ହଉଛି ଚାରି ପିସ୍, ଯେନ୍ଟା କି ସାନ ସାନଟା ଦୁଇ ସାଇଡ଼୍ରେ ଲାଗ୍ବା, ଇଆଡ଼େ ଦୁଇ ପିସ୍, ଇଆଡ଼େ ଦୁଇ ପିସ୍ ହେଇକିରି ଆଠ ପିସ୍, ମାନେ ଛଅ ପିସ୍। ଏଇଟା ଦୁଇ ପିସ୍, ଚାରି, ଦୁଇ ଦୁଇ ଚାରି ପିସ୍ ସାନଟା, ମାନେ ଛୋଟ ଛୋଟ ସାଇଜ୍ର, ଆଉ ମଝିରେଟା ଯୋଉଟା ବଡ଼ ସାଇଜ୍ ଦୁଇଟା। ତ ଏନ୍ତାକିରି କଟ୍ କରିକିରି ସେ ଦେଇଥିସନ୍। ଆଉ ଇନେ କମର ମାନେ ଯେନ୍ଟା କି ସାୟା ରସି ଯେନ୍ଟା କି ସିଲାବାକୁ ନାଇଁ ପଡ଼େ, କାହିଁ ଲାଗି ସେ ରେଡ଼ିମେଡ଼ ସାୟା ଦେଇଥିସନ୍। ଆଉ କମର ପଟିର କପଡ଼ା କାଟିକି ପୁରା ଦେଇଥିସନ୍। ଆଉ ତଳେ ଯେନ୍ଟା ଫୋଲ୍ଡ କରବାର୍ ଲାଗି ଯେନ୍ଟା ଆମ ଧଡ଼ିଟା ଟିକେ ମୋଟା ହେବ, ଧଡ଼ି ପ୍ରାୟ ପତଳା ସାୟା ଚିରି ଯାଏସି ନା, ତ ସେଥିର୍ଲାଗି ସେ ଧଡ଼ିରେ ବି ଦେବାର୍ ଲାଗି କାଟି କୁଟାକିରି ଦେଇଥିସନ୍। ଆଉ ଯିଏ ଯେନ୍ତାକିରି ସିଲାସି, ଆମେ ଯେତେବେଳେ ନର୍ମାଲ୍ ସିଲେଇ କରୁଛେଁ, ସାଧା ତଳ ଆଡ଼େ ମୁଡ଼ି ଦଉଛେଁ, କିନ୍ତୁ ଇନେ ବେଲେ ପଟି ଦେଇକିରି ମୁଡ଼ବାକୁ ମାନେ ସେ କହିଛନ୍। ମାନେ ଆପଣମାନେ ବୁଝିପାରୁଥିବେ ଯେ ଆମେ ଯେହେତୁ ଜଣଙ୍କରଟା ସିଲଉଛୁଁ, ସେ ଯେନ୍ତା ହିସାବରେ କହିବେ ଆମେ ସେନ୍ତା ହିସାବରେ ସିଲାମୁ ନା, ନିଜରଟା ତ ନିହେଁ ସେ। ତ ହେନ୍ତା ଦୋକାନ ବାଲା ଯେହେତୁ କହିଛେ ଆମକୁ ଏନ୍ତାକିରି ଏଇଟା କପଡ଼ା ଦେଇକିରି ସିଲାବ, ତ ଏଇଟା ଆପଣମାନଙ୍କୁ ଦେଖେଇଦେଲି କେନ୍ତାକିରି କପଡ଼ା କାଣା ଦେଇଛନ୍ ଯେ। ଆଉ ଏଇଟା ମୁଁ ଆପଣଙ୍କୁ ପୁରା ଦେଖାବି କେନ୍ତାକିରି ଆଜି ଜଏଣ୍ଟ ବି କରନ୍, ପୁରା ଭିଡ଼ିଓ ଲାଷ୍ଟ ତକ ରହିବେ ବୋଲେ ଜାଣିପାରିବେ। ଆଉ ଏଇଟା ଗୋଟେ ଯେନ୍ଟା ରେଡ଼୍ କଲର୍ର, ଏଇଟା ଅଧା ସିଲେଇକିରି ରଖିଥିଲେ ସେ ଯେନ୍ ସିଲେଇ ଆସୁଛନ୍। ତ ମୁଁ ଦେଖିଲି ଯେ ଏଇଟା ଅଧା ସିଲା ହେଇଛି, ତ ଭାବିଲି କି ଏଇଟାକୁ ଆଗ ପହିଲା କମ୍ପ୍ଲିଟ୍ କରିଦେସି। ତ ଏଟାକୁ ରେଡ଼ି କରୁଛେ। ଇହାଦିକା କମର ମାନେ ତଳ ପଟିଟା ଏଟା ମୁଡ଼ବି। ଆଉ ଏଇଟା ତଳ ପଟି ମୁଡ଼ବାର୍ ଲାଗି ଏଇଟା ଏକ୍ସଟ୍ରା ଯେନ୍ଟା କପଡ଼ା ଦେଇଥିଲେ ସେଟାକୁ ଯୋଡ଼ି ଦେଇଛି, ଯୋଡ଼ି ଯୋଡ଼ା ଦେଇକି ଆଉ ତାପରେ ସେଟାକୁ ତଳେ ଦେଇକିରି ମୁଡ଼ିକିରି ସିଲାବି। ତ ଆପଣମାନେ ଭିଡ଼ିଓ ଦେଖୁଛନ୍, ବାକି ପୁରା ପୁରି ଭଲ୍ କରି ୱାଚ୍ କରୁନ୍ ଯେ ଜାଣିପାରବ ମୁଇଁ କେତେବେଳେ କେନ୍ କଥାଟା କହିବି, ସେଟା ପୁରା ବୁଝିପାରବ। ଆଉ ବେଶୀ କିଛି ଦେଖବାର୍ ଲାଗି ତ ମୋର୍ ଭିଡ଼ିଓରେ ନାଇଁନ। ତୁମେ ଯଦି କାମ କରୁଛ, ଯେକୌଣସି ଯାହା ବି କରୁଛ, ତୁମେ ସାଇଡ଼୍ରେ ରଖିକିରି ଶୁଣିପାରବ। ତ ମୁଁ ଯାହା ବି କରୁଛେଁ ତୁମର କିଛି ଫାଇଦାର ଲାଗି କହୁଛେଁ, ଯାହା ବି ମୋର ସିଲେଇ ବାବଦରେ ଯେତିକି ବି ଜାଣିଛେଁ ସେଟା ମୁଇଁ କହିବି, ଆଉ ଯେନ୍ଟା ବି ମୋର୍ ରିକ୍ୱାରମେଣ୍ଟ ଅଛେ ସେଟା ବି ମୁଁ କହୁଛେଁ, କି ତୁମକୁ କିଛି ଶିଖବାର୍ ଲାଗି ବି ଯାହା ବି କହୁଛେଁ, ତୁମେ ଶୁଣବାର୍ ଲାଗି ପୁରା ଧ୍ୟାନ ଦେଇକିରି ଶୁଣବ ବୋଲେ ମୋର୍ କଥା ଜାଣିପାରବ। ଯଦି ତୁମେ ଥରକରେ ଶୁଣି ନାଇଁ ପାରବ, ଦୁଇ ତିନି ଥର ତୁମେ ରିପିଟ୍ କରିକି ଭିଡ଼ିଓକୁ ଯଦି ଶୁଣବ ବୋଲେ ଜାଣିପାରବ ଯେ ମୁଁ କେନ୍ଟା କେତେବେଳେ କହୁଛେ। ତ ମୁଁ ତ ହେନ୍ତା ହିଁ କିଛି ବି ବଡ଼ କାମଟା ନାଇଁ କରବା, ଏଇଟା ବହୁତ ଛୋଟିଆଟେ କାମ, ଯେନ୍ଟା କି ସାୟା ସିଲେଇ। ସାୟା ରେଡ଼ିମେଡ଼ ସିଲେଇ ବହୁତ ଜଣ ଦଉଛନ୍। ଆଉ ତରଭାରେ ଏବେ ଏଇଟା ମୁଁ ଜାଣିବାରେ ଏଇଟା ପହିଲା ଏବେ ଦଉଛନ୍, କିନ୍ତୁ ମୁଁ ପହିଲା ପହିଲା ବି ସିଲେଇଛେଁ, ଯେତେବେଳେ 12 ବରଷ ଆଗରୁ ମୁଁ ସିଲେଇଛେଁ, ଯେତେବେଳେ ମୁଁ ପହିଲା ମ୍ୟାରେଜ୍ କରିକି ଆସିଥିଲି ଆଉ ମୋର୍ ଛୁଆ ସାନ ହେଇଥିଲା, ବଡ଼ ଛୁଆ। ତ ସେତେବେଳେ ମୁଁ କାହିଁ ତ ବାହାରକୁ ଯାଇ ନାଇଁ ପାରେ ବୋଲିକିରି ଯାହା ନୁହେଁ ଏବେକା ଆଣୁଛେ, ସେତେବେଳେ ସେ ହିଁ ମୋତେ ଦଉଥିଲେ ଯେ ନିଅ ସିଲାବ ବୋଲିକିରି ସାୟା। କାହିଁ ଲାଗି ମୁଁ ତାଙ୍କ ନିକୁ ସାମାନ ଦୁକାନକୁ, ସେ ଯେହେତୁ ଗୋଟେ ଦୁକାନ ଦେଇଛନ୍, କପଡ଼ା ଦୁକାନ, ତ ତାଙ୍କ ଲାଗି ଦୁକାନ ସାମାନ ନେଇ ଆସୁଥିଲି। ତ ତାଙ୍କନେ ଏନ୍ତା ଚିହ୍ନା ପରିଚୟ ହିସାବରେ କଥାବାର୍ତ୍ତା ହେଲେନି ଯେ ଆଉ କିଛି ସିଲାବାର୍ ଲାଗି ଦେବ କାଁ, ମୁଇଁ ସିଲା ସିଲି କରୁଛେଁ, ଆଉ ଯଦି ହେବା ବୋଲେ। ତ ସେ କହିଲେ କି ନିଅ, ତମେ ସାୟା ସୁଇ ସିଲାବ। ତ ମୁଁ ସେତେବେଳେ ବି ବହୁତରେ ସିଲେଇଥିଲି, କିନ୍ତୁ ସେତେବେଳେ ରେଟ୍ ବହୁତ କମ୍ ଥିଲା। 5 ଟଙ୍କାରେ ମୁଁ ସିଲେଇ କରିଛେ, ନିଜ ହାତ ସୂତା ଦେଇକିରି 5 ଟଙ୍କା 6 ଟଙ୍କା ମୋତେ ଦେଇଛନ୍। ତ ପଇସା କିଛି ମ୍ୟାଟର୍ ନାଇଁନ ଇନେ। ମୁଁ ବାର ବାର କହୁଛେ ଯେ ଇନେ ସାୟାରେ ଅଧିକା ପଇସା ତୁମେ କେବେ ବି ନାଇଁ ପାଇପାର। ଯଦି ତୁମେ ନିଜେ ସିଲାବ, ନିଜେ ବିକବ ବୋଲେ କିଛିଟା ପ୍ରଫିଟ୍ ଅଛି। ଯେହେତୁ ଏଇଟା ଆମେ ଜଣଙ୍କଟା ଆଣିକିରି ସିଲଉଛୁଁ, ତ ଇନେ କିଛି ବି ପ୍ରଫିଟ୍ ନାଇଁନ ଆମର୍। ଆଉ ମୋତେ ଯେନ୍ମାନେ ମାଗୁଛନ୍ ଯେ ତୁମେ ବି ଆମକୁ ଦିଅ ସାୟା, ଆମେ ବି ସିଲାମୁ ବୋଲୁଛନ୍, ତ ଦେଖ, ମୁଁ ସମସ୍ତଙ୍କୁ କହିଦଉଛେଁ, ଦେଖ, ମୁଁ ଜଣଙ୍କର୍ନୁ ଆଣୁଛେ ଆଉ ମୋର୍ ପାଖେ ବି ନାଇଁନ କି ମୋର୍ ପାଖେ ଏନ୍ତା ସୁବିଧା ବି ନାଇଁନ ଯେ ମୁଁ ଯାଇକିରି ଆଣିକିରି ତମକୁ ଦେଇଦେବି କି ମୁଁ ଗୋଟେ ବିଜନେସଟେ କରିବି। ତ ମୋର୍ ପାଖେ ଗାଡ଼ି ନାଇଁନ, ତ ମୁଁ କେନ୍ତା କିରି ଯିବି, ଆଣବି, ତମମାନଙ୍କୁ ଦେଇପାରିବି? ତମେ ନିଜେ ଯାଇକିରି ଚିହ୍ନିକିରି, ନିଜେ କଥାବାର୍ତ୍ତା ହେଇକିରି ନିଜେ ଆଣ। ମାର୍କେଟରେ ବହୁତ ଜଣ ବହୁତ କିଛି ସିଲାବାର୍ ଲାଗି ଏବେ ଦଉଛନ୍। କାହିଁ ଲାଗି କେହି ବି ଏବେ ବେରୋଜଗାର ରହିବାର୍ ଲାଗି ନାଇଁ ଚାହିଁବାର୍, ଆଉ କେହି ବି ହେନ୍ତା ଇଏ ନାଇଁ। ତୁମେ ଯାଇକି ତାଙ୍କର୍ ପାଖେ ବି ରହିକି ସିଲେଇ ପାରବ। ଏନ୍ତା କେତେଟା ଆମ ତରଭାରେ ଏବେ ଖୋଲିଗଲାନ, ଯେନ୍ମାନେ କି ଖାଲି ସମ୍ବଲପୁରୀର କୁର୍ତ୍ତି, ଗାଉନ, ଫ୍ରକ୍ ସବୁ ସିଲଉଛନ୍, ଆଉ ସେମାନେ ମେସିନ୍ ବି ପକେଇଛନ୍ 10-12ଟା। ତ ମୁଁ ସେ ଜାଗାକୁ ତ କେବେ ନାଇଁ ଯାଇ, କିନ୍ତୁ ବହୁତ ଜଣଙ୍କନୁ ଶୁଣିଛେ, ଆଉ ଆମର କେତେଟା ରିଲେଟିଭ୍ ବି ସେନକୁ ଯାଉଛନ୍ ସିଲାବାର୍ ଲାଗି। ତୁମେମାନେ ଚାହିଁଲେ ସେନେ ଯାଇକିରି ପୁରା ଦିନ ଭର ସିଲା ସିଲି କରବ, ସେମାନେ ତମର ଯେତେ ତୁମେ ସିଲାବ ସେ ହିସାବରେ ପଇସା ଦେବେ। ତ ଆଜିକାଲି ବହୁତ ସୁବିଧା ମିଳିଲାନି, ଖାଲି ନିଜର ଉପରେ ରହିଲା ଯେ ନିଜେ କେତେ ଇଣ୍ଟରେଷ୍ଟ ଅଛେ ଆଉ ନିଜେ କେତେ କରିପାରମା ଆମେ। ତ ଆମ ପାଖେ ଯଦି ଇଣ୍ଟରେଷ୍ଟ ନାଇଁ ଥିବା ବୋଲେ ଆମେ କିଛି କାମ ବି କରି ନାଇଁ ପାରୁ। ଘରେ ଯଦି ପଡ଼ିଥିବା, ଘରର କାମ ବି ସରି ନାଇଁ ପାରେ କି ବାହାରର କାମ ବି ନାଇଁ ହେଇପାରେ। ତ ତୁମର ଇଣ୍ଟରେଷ୍ଟ ରହିବାର ଅଛେ। ତ ଇଣ୍ଟରେଷ୍ଟର ଲାଗି କାଁ ହେବା ଯେ ତୁମେ ଯଦି ମୁଁ କିଛିଟା ଇନକମ୍ କରବାର୍ ଲାଗି ଚାହୁଁଛେ, ମୁଁ କିଛି କରବାର୍ ଲାଗି ଚାହୁଁଛେ ଭାବ ବୋଲେ ଯାଇକିରି ହେବ। ଆଉ ଭାବବାର୍ ସହିତ ନା କରବାକୁ ପଡ଼ବ କିଛି। ଯାହା ବି ତୁମ ପାଖେ ଯେମିତି ବି କାମ ମିଳୁଛି, ଛୋଟିଆ ମୋଟିଆ ହଉ, ସିଲେଇ ହଉ, ରଫ୍ ସିଲେଇ ହଉ, ଡବଲ୍ ସିଲେଇ ହଉ, କାଜ ବଟମ୍ ହଉ, ଯାହା ବି ତୁମ ପାଖକୁ ମିଳୁଛି, ପଇସା ପଛେ କମ୍ ମିଳୁ, କିନ୍ତୁ ତୁମେ ଡେଲି କିଛି ନା କିଛି କରବାର ଅଭ୍ୟାସ କର। କରବାର ଅଭ୍ୟାସ ରହିଲେ କାଣା ହେବା କି ତୁମକୁ ଯେନ୍ସି କାମ ମିଳବା, ତୁମେ ସେତେବେଳେ ସେ କାମ କରବ। ଆଉ ଧୀରେ ଧୀରେ କାମର ଅଭ୍ୟାସ ହେଲା ପରେ ତୁମକୁ ବଡ଼ କାମ ବି ମିଳବା ବି, ବଡ଼ ବି ମାନେ ଭଲ୍ ଅଧିକା କାମ ବି କରିପାରବ ଆଉ ଅଧିକା ଇନକମ୍ ବି କରିପାରବ। ପହିଲାରୁ ଯଦି ତୁମେ ଚାହିଁବ ଭଲ୍ କିରି ସିଲାମି, ଜହ ସିଲାମି, ଜହ ପଇସା ପାଇମି, ଏନ୍ତା କରମି କି ସେନ୍ତା କରମି ବୋଇଲେ କେବେ ବି ନାଇଁ ହେଇପାରେ। କାହିଁ ଲାଗି ଦେଖ, ସିଲେଇ ଗୋଟେ ଏନ୍ତା ଜିନିଷ, ଲୋକଙ୍କର ଯଦି ଟ୍ରଷ୍ଟ ଆମେ ନାଇଁ ପାଇମା, କେହି ବି ଆମକୁ ସିଲାବାର୍ ଲାଗି ନାଇଁ ଦିଅନ୍। କାହିଁ ଲାଗି କପଡ଼ା ଦେଖ ଏତେ ରେଟ୍ ପଡ଼ୁଛେ, ସମ୍ବଲପୁରୀ କପଡ଼ା ପିସ୍ ଗୁଟେ ଦେଖ, ମିଟର 500, 1000, 1500, 2000 ଟଙ୍କା। ତ ସେମାନେ ଯଦି କେନ୍ ଭରସାରେ ଆମକୁ ସିଲାବା ଲାଗି ଦେବେ? ତ ଆମକୁ ତ ପହିଲା ସାଧା ସିଲେଇ ଯଦି ନା ଆସିଥିବ, ସେ ଆମର୍ ଉପରେ ଇଣ୍ଟରେଷ୍ଟ ହିଁ ନାଇଁ ରହେ ଯେ ଆମର୍ ଏତେ ଟଙ୍କାର କପଡ଼ା ଆମର୍ ଖରାପ କରିଦେବ, ତାଙ୍କୁ ଯଦି ସିଲାବାର୍ ଲାଗି ଦେମୁ। ତ ଯଦି ତୁମେ ପହିଲାରୁ ଛୋଟ ଆକାରରୁ ଆରମ୍ଭ କରିଥିବ, କମ୍ ଆକାରରୁ ସିଲେଇଥିବ, କିଛିଟା ଭଲ୍ କରିକି ସେମାନଙ୍କୁ ଦେଖେଇଥିବ, ନୂଆ ଡିଜାଇନ୍ ଦେଖେଇଥିବ, ନୂଆ ମାନେ ଭଲ୍ ଫିଟିଂ କରିକିରି ଦେଖେଇଥିବ, ତ ସେମାନେ ତୁମର ଉପରେ ଟ୍ରଷ୍ଟ କରିବେ ଯେ ନାଇଁ ନାଇଁ, ସେ ତ ଭଲ୍ ସିଲାସନ୍ ଆଉ ତାଙ୍କୁ ଦେଇକିରି ଦେଖ୍ସି। ତ ଏନ୍ତା କିଛି ରହୁଛି, ଲୋକଙ୍କର ଟ୍ରଷ୍ଟକୁ ନେଇକିରି ଆମେ କାମ କର୍ମା। ଆମେ ଯଦି ଭାବ୍ମା ଆଉ ମୁଇଁ ଅଧିକା ପଇସା କମାଣି କର୍ମି, ଇଟା ସିଲାଲେ ଜହ ପଇସା ପାଇମି, ସେଟା ସିଲାଲେ ଜହ ପଇସା ପାଇମି, ସାୟାରେ ପଇସା ନାଇଁନ। ମୁଇଁ ସତ୍ କଥା କହିଦେବି, ସାୟାରେ ବିଲକୁଲ ବି ପଇସା ସିଲେଇ ମାନେ ବେଶୀ ତୁମେ ଟୋଟାଲି ବି ନାଇଁ ପାଅ। 15ରୁ 20 ଟଙ୍କା ଭିତରେ ନି ଦେବେ, 20 ଟଙ୍କା ବି ନାଇଁ ଦିଅନ୍, 15 ଟଙ୍କା, 16 ଟଙ୍କା ହେନ୍ତା ଦେବେ। ତ ସେନେ ଫେନ୍ ରହୁଛେ ସୂତା। ସୂତା ଗୁଟେ ସୂତାରେ ସାୟା ସିଲେଇ ହେଇକି, ଯୁଡ଼େ ସାୟା ସିଲେଇ ହେଇଯିବା ଗୁଟେ ସୂତାରେ। ତ ଧର 2 ଟଙ୍କା 2.5 ଟଙ୍କା ଗଲା, ତ ଆଉ କେତେ ଟଙ୍କା ରହେଲା? ଆଉ 12 ଟଙ୍କା କି 13 ଟଙ୍କା ରହେବା।
ତ ଏତେ ନି ମିଲ୍ସି ରେଡ଼ିମେଡ଼୍ ସିଲେଇରେ। ହଁ, ରେଡ଼ିମେଡ଼୍ ସିଲେଇ ଗୁଟେ କାଁ ହେସି, ବଡ଼ ଟାଙ୍କା ହିସାବରେ ସିଲା ହେସି ଆଉ ଗୁଟେ ଗୁଟେ ସିଲେଇ ଏକା ପଡ଼୍ସି, ଡବଲ୍ ସିଲେଇ ଟୋଟାଲି ବି ନାଇଁ ଥାଏ। ତ ସେଥିରେ କିଛିଟା ଫାଇଦା ହେସି କାଣା, ତୁମର୍ ରେଗୁଲାର ତୁମେ କାମ ପାଇବ, ମାନେ କିଛିଟା ସିଲାବ, ମନ୍ଥଲି ଆକାରରେ ହଉ, 8 ଦିନ ଆକାରରେ ହଉ, ତୁମେ ପଇସା ମୋଟା ଆକାରରେ ପାଇବ। ଇଟା ନି କଥା, କିନ୍ତୁ ସାୟାରେ ବେଶୀ କିଛି ପଇସା ନାଇଁନ। ଯେନ୍ ମାନେ ବି ମତେ ପଚରଉଛନ୍, ସାୟା ତୁମେ କେତେ ଟଙ୍କାରେ ସିଲଉଛ, କେନ୍ତାକିରି ଆଣୁଛ, ସେଟା ତୁମେ ଜାଣିପାରବ ଏଇ ଭିଡ଼ିଓରେ। ତ ଏଇଟା ଦେଖ, ସବୁ ସିଲେଇ କରିଦେଲି। ମୋର୍ ସାୟା ବି ସିଲେଇ ପୁରା ହେଇଗଲାନ। ପହେଲା ସବୁ ମାନେ ମଝି କପଡ଼ାରେ ଦୁଇଟା ଦେଇକିରି ସାଇଡ଼୍ ପଟ ସିଲେଇ ଦେଲି। ତାପରେ ଦୁଇଟାକୁ ତିନି ତିନିଟା ଆକାର ହେଇଗଲା ପରେ ଦୁଇଟାକୁ ଜଏଣ୍ଟ କରିଦେଲି ଗୋଟେ ସାଇଡ଼୍। ତାପରେ ଏଇଟା କମର ପଟିକୁ ଜଏଣ୍ଟ କରୁଛେ। ତ ମୋର୍ ଭିଡ଼ିଓ ଆଜି ଶୁଣବାର ସହିତ ଦେଖିଲେ ବି ତୁମେ କିଛିଟା ସିଲେଇ ବାବଦରେ ଜାଣିପାରବ, ସାୟା ମୁଁ କେନ୍ତାକିରି ଯୁଡ଼ୁଛେ। ଆଜି ପୁରା ଡିଟେଲ୍ ମୁଁ ଦେଖେଇ ଦେଇଛେ ସାୟା କେନ୍ତାକିରି ଜଏଣ୍ଟ ହଉଛି। ତ ଯେନ୍ମାନେ ବି ମୋତେ ବି କେତେ ଜଣ କମେଣ୍ଟ କରିଥିଲେ, ଯାହାକୁ ମୁଇଁ କହିଥିଲି ଯେ ସାୟା ତରଭାରେ ମିଳୁଛି, ସେମାନେ ମାନେ ନେଇଥିଲେ ବି ସେନୁ ଆସିକିରି। ତ ସେମାନେ କେନ୍ତା ହିସାବ ନେଇଥିଲେ ମୁଁ ନାଇଁ ଜାଣି, କିନ୍ତୁ ମୋତେ କହିଥିଲେ ଯେ ସାୟା କେନ୍ତାକିରି ଯୁଡ଼ା ହେଉଛି କାଣା। ତ ସାୟା ଯଦି ତୁମେ ଜଏଣ୍ଟ ବି ନିହେ ଜାଣ, ତାହେଲେ ତୁମେ କେନ୍ତା ହିସାବରେ କାମ ନଉଛ? ମୁଁ ସେଟା ଗୋଟେ କ୍ୱେଶ୍ଚନ୍। ତୁମେ ଯଦି ସାୟା ଜଏଣ୍ଟ ନାଇଁ ଜାଣି, ସେ ବୋଲୁଛନ୍ କି ହଁ, ଜହ ଦିନ ହେଇଗଲାନ, ମୁଁ ଭୁଲିଗଲି କି ଏନ୍ତା କାଣା ସେନ୍ତା। ତ ଭୁଲି କେନ୍ତାକିରି ଯିବ? ସାୟା ଗୋଟେ ଏନ୍ତା ସିଲେଇ, ସାଧା ସିଲେଇ, ଯେନ୍ଟାକି ଆମେ ସିଲେଇ ଶିଖାଲା ଲୋକଙ୍କୁ ପହେଲା ସାୟା ଶିଖଉଛେ। ମୁଇଁ ତ ସିଲେଇ ଯେତେ ଦିନ ଶିଖେଇଛେଁ, ପହେଲା ସାଧା ସାୟା, ଯେନ୍ଟାକି କୁଞ୍ଚ ସାୟା, ତାପରେ ଛକଟା ସାୟା ଶିଖେଇଛେଁ। ତାପରେ ଆମର୍ ଯେନ୍ଟାକି ଚାର୍ ପିସିଆ ସାୟା, ଫୋର୍ ପିସ୍ ସାୟା ଆମର୍ ଏପଟେ ଟିକେ ବେଶୀ ନାଇଁ ଚଲେ, ତ ଫୋର୍ ପିସ୍ ସାୟା ହେତେ ନାଇଁ ଶିଖା ହେଇ। ମୁଁ ଯେତ୍କି ଜଣଙ୍କୁ ବି ଶିଖେଇଛେଁ, ପହେଲା କୁଞ୍ଚ ସାୟା, ତାରପରେ ଛକଟା ସାୟା ଶିଖେଇଛେଁ। ତ ଏଇଟା ସାୟାଟା ହଉଛି ସବୁନୁ ଯେନ୍ଟାକି ଇଜି କାମ, ଇଜି, ପୁରା ଇଜି କାମ। ଜଏଣ୍ଟ ତ ପୁରା ଇଜି ହେଇଯିବା, ତମକୁ କମର ପଟି ବି ଯୋଡ଼ିଦେବ। ଖାଲି ଗୁଟେ ତକଲିଫ ହେସି, ଯେନ୍ଟାକି ହଉଛେ ତଳ ଫୋଲ୍ଡଟା। ତଳ ଯେନ୍ଟାକି ଆମେ ନର୍ମାଲ ସିଲେଇ କରୁଛାଁ, ଯିଏକି ଆମ କଷ୍ଟମର ମାନେ ଦେଲେ, ଆମେ କାଁ କରୁଛାଁ, ତଳଟାକୁ ଡାଇରେକ୍ଟ ମୁଡ଼ି ଦଉଛାଁ। କିନ୍ତୁ ଯେତେବେଳେ ଆମେ ରେଡ଼ିମେଡ଼୍ ସିଲଉଛାଁ, ତ ରେଡ଼ିମେଡ଼୍ ଯାନ୍ନୁ ବି ଆଣମା, ଯିଏ ଯେନ୍ତା କରି କହେବା, ଆମେ ସେନ୍ତା କରି ସିଲାବାକୁ ପଡ଼ବା। ଆଉ ମୁଇଁ ଏଇଟା ଯାରଟା ସିଲଉଛେଁ, ସେ ମତେ କହିଥିଲେ କି ତଳ ଆଡ଼ୁ ଟିକେ ମୋଟା କରବାର୍ ଲାଗି ତଳେ କପଡ଼ା ଦେଇକିରି ସିଲାବ, ମୁଡ଼ବ, ଫୋଲ୍ଡ କରବ। ତ ମତେ ଏଇଟା ଭିତର ଆଡ଼କୁ କପଡ଼ା ଦେଇକିରି ଫୋଲ୍ଡ କରବାକୁ ପଡ଼ବ କମର ପଟି। ତ ରିକ୍ୱାରମେଣ୍ଟ ହିସାବରେ କାମ କରବାର ଅଛେ, ଖାଲି ଟିକେ ଟିକେ ଚେଞ୍ଜ, କିନ୍ତୁ ସେ ସେମ୍ ହିଁ। ସାୟା ଫୋଲ୍ଡ କଲେ ବି ଯୋଉଟା, ଆଉ ତଳେ କପଡ଼ା ଦେଇକିରି ଫୋଲ୍ଡ କଲେ ବି ସେଇ ସମାନଟା ଏକା। ତ ଏଇଟା ମୁଁ ଦେଖ ଫୋଲ୍ଡ କରବାର୍ ଲାଗି କପଡ଼ାକୁ ଯୋଡ଼ି ଦଉଛେ, ଯେନ୍ଟାକି ତଳ ଫୋଲ୍ଡ ହେବା। ତ ଇଟା ସିଲେଇ ଗୁଟେ ଜିନିଷ୍ ନିହେସେ ଯେ ତୁମେ ଇତାକୁ ତାହାକୁ ଇଏ କରିକିରି ତୁମେ ଏନ୍ତା କାମ କର ଯେ ଲୋକ ତୁମକୁ ଖୋଜିକିରି ଆସବେ। ତ ମୁଁ ଯେତ୍କି ବି ଜଣଙ୍କୁ ଶିଖେଇଛେଁ, ସେମାନଙ୍କୁ ମୁଁ କହେ, ତୁମେ ସବୁବେଳେ ଯାହା ବି କାମ ମିଳୁଛେ ସେଟାକୁ କରବ, କେବେ ବି ମନା ନାଇଁ କରବ। ଯେକୌଣସି କାମ ମିଳୁ ତୁମକୁ, ଆଜି ପୁରୁଣା କାମ ସିଲାବା କାମ ଆସିଲା ତ କର, ନୂଆ କାମ ଆସିଲେ ବି କରବ, କୌଣସିଟାକୁ ମନା ନାଇଁ କରବ। ଯଦି ମନା ନାଇଁ କରବ ବୋଲେ କାଣା ହେବା, ତୁମେ ଲୋକ ତୁମନିକୁ ଆସିବେ ଡେଲି। ସେଟା ତୁମନିକୁ ଆସିଲେ କାଣା ହେବା, ତୁମେ କିଛି ନା କିଛି କରବ, କିଛି ନା କିଛି ଲୋକ ତୁମକୁ ଦେଖିବେ ଯେ ତୁମେ ଏଇଟା ସିଲଉଛ କି ସେଟା ସିଲଉଛ, ସେଟା କରୁଛ ବୋଲେ ତୁମର ଉପରେ ମାନେ ଲୋକଙ୍କର ମାନେ ବିଶ୍ୱାସ ଆସିବ ଯେ ହଁ, ସେ ତାଙ୍କୁ ଦେଲେ ସେ ସିଲଉଛନ୍, ସେ କରୁଛନ୍, ସେନ୍ତା କରିଦେବେ। ତ ଡେଲି ଯଦି ତୁମେ କାମ କରବ, କିଛି ନା କିଛି ତୁମେ କାମ ପାଇବ ଆଉ ସିଲେଇ ବି ପାଇବ। ଆଉ ରେଡ଼ିମେଡ଼ଟା ହେଉଛି ତୁମେ ଯଦି କାମ କିଛି ନାଇଁ ପାଇବା, ତ ରେଡ଼ିମେଡ଼ କଥାବାର୍ତ୍ତା ଟିକେ ଯାଇକିରି ଦୋକାନ ମାନଙ୍କରେ ଏବେ ଟିକେ ଟ୍ରଷ୍ଟ କରାବାକୁ ପଡ଼ବ ଯେ ଏନ୍ତା ଏନ୍ତା ମୁଇଁ ସିଲଉଛେଁ ଆଉ ଭଲ୍ ସିଲଉଛେଁ ଆଉ ମୋତେ ଦେଇକିରି ଦେଖ। ତ ସେମାନେ ମାନେ ଯଦି ତୁମକୁ ଟ୍ରଷ୍ଟ କରିବେ ତ ଦେବେ, ନାଇଁ ତ ନାଇଁ। କାହିଁ ଲାଗି ଏଇଟା ହେଉଛି ଟ୍ରଷ୍ଟର ଜିନିଷ। ଗୋଟେ ଜିନିଷ ଲୋକେ ତାଙ୍କର ହଜାର ହଜାର ଟଙ୍କାର ଜିନିଷ ତୁମକୁ ଯଦି ଦେବେ, ତୁମକୁ ପୁରା ଯଦି ଟ୍ରଷ୍ଟ ନାଇଁ ରହେ, ସେମାନେ କେନ୍ତା ହିସାବରେ ଦେବେ ତୁମକୁ କାମ କରବାର୍ ଲାଗି? ତ ଏଇଟା ନି ହଉଛି ଆମର୍ କଥା ଯେନ୍ଟା। ଆଉ ସମ୍ବଲପୁରୀ ଯେନ୍ଟା ଏବେ ଦଉଛନ୍ ଗାଉନ୍, କୁର୍ତ୍ତି ସବୁ ସିଲାବାର୍ ଲାଗି, ସେଟା ବି ହେନ୍ତା ତୁମେ ଟ୍ରଷ୍ଟ ଯଦି ସେମାନଙ୍କ ଉପରେ, ସେମାନଙ୍କର ଯଦି ଟ୍ରଷ୍ଟ ତୁମର ଉପରେ ରହିଲା, ତ ତୁମକୁ ଗାଉନ୍ ବି ସିଲାବାର୍ ଲାଗି ଦେବେ। ଆଉ କେତେଟା ଜିନିଷଟେ ମୁଇଁ ଶୁଣିଛି ଯେ ଲୋକେ ପହେଲା ପଇସା ମାନେ ଡିପୋଜିଟ୍ କର, ତାପରେ ସାମାନ ନିଅ, ତୁମେ ଘରେ ସିଲେଇକିରି ଆଣବ ବୋଲୁଛନ୍। କାହିଁ ଲାଗି? ଟ୍ରଷ୍ଟର ଲାଗି। ଦେଖ, ତୁମେ ଯଦି ସିଲେଇ ଖରାପ କରିଦେବ କି ନାଇଁ ଦେବ ବୋଲେ ସେ କାହାନିକୁ ଯିବେ? ତ ସେଥିର୍ଲାଗି ସେମାନେ ପହେଲା ପଇସା ତମନୁ କେତେ ରଖୁଛନ୍, ତାପରେ କାମ ଦଉଛନ୍ ବୋଲି ଶୁଣିଥିଲି। ସେଟା କେତେକର ସତ କି ମିଛ ମୁଁ ନାଇଁ ଜାଣି, କାହିଁକି ମତେ ହେନ୍ତା କେହି ବି କିଛି ନାଇଁ କହି। ମୁଁ ଯେତେ ଜଣଙ୍କର ସିଲଉଛେଁ ରେଡ଼ିମେଡ଼, ମତେ ହେନ୍ତା କେହି କିଛି ନାଇଁ କହି। ଆଉ ମୋର୍ ତ ବାର ବାର ମୁଇଁ କହୁଛେଁ ଯେ ମୁଇଁ ମନେ କାମ ବହୁତଟେ ଅଛି, ମନେ ରେଗୁଲାର କଷ୍ଟମର ମାନଙ୍କର କାମ ବହୁତଟେ ଅଛି, ମୁଁ ସେଟା ସାରି ନାଇଁ ପାରବା। ତାର୍ ବାଦ ଇଟା ମୁଁ ଯେନ୍ ସିଲେଇ କରୁଛେଁ, ଇଟା ମୁଁ ନିଜେ ବି ନାଇଁ ଆଣବାର୍। ମୋର୍ ପାଖେ ଯେନ୍ ସିଲେଇ କରୁଛନ୍, ସେ ତାଙ୍କର୍ ସିଲେଇ ଅଭ୍ୟାସ କରବାର୍ ଲାଗି କି ତାଙ୍କର୍ ନେ ଯେହେତୁ କଷ୍ଟମର ସିଲେଇ ନାଇଁ ଆସବାର୍ ତାଲି ସେ ମନୁ ଶିଖିଛନ୍, କମ୍ ନୂଆ ନୂଆ ଶିଖିଛନ୍, ମାନେ ପୁରା କନଫିଡେନ୍ସ ତାଙ୍କର୍ ଉପରେ ନାଇଁ ଆସବାର୍ ତାଲି ସେ ସେଥିର୍ଲାଗି ସେ ଦୁକାନୁ ସାମାନ ଆଣୁଛନ୍। ଆଉ ସେ କହିଲେ କି ମୁଁ ସିଲାବି, ଆଉ କେନ୍ଟା ଯଦି ନାଇଁ ଜାଣିବି ତୁମେ ମତେ ବତେଇଦବ, କି ଯେନ୍ଟା କରି ନାଇଁ ପାରିବି ତୁମେ କରିଦେବ। ତ ଏନ୍ତା ହିସାବରେ ସେ ସାମାନ ଆଣୁଛନ୍ ଆଉ ସେ ନିଜେ ଆଣୁଛନ୍ ତାଙ୍କର୍ ହଜବେଣ୍ଡ, ଆଉ ଦିଆ ଥୁଆ ବି କରୁଛନ୍। ଏନ୍ତା ହେଇକିରି କାମଟା ମୋର୍ ପାଖକୁ ଆସୁଛି। ଆଉ ମୁଁ ବି କେତେଟା ସିଲେଇ ସୁଲା ଦେସି ଯେତେବେଳେ ଟିକେ ଫ୍ରି ହେସି, ଆଉ ତାଙ୍କୁ ଦେଖାବାର୍ ଲାଗି ଏକା। ସେ ଟିକେ ଭୁଲ ଭାଲ କରିଦେସନ୍ କେତେବେଳେ କେନ୍ତା ସିଲେଇ, ମାନେ ସିଲେଇ ଛାଟେ ନାଇଁ ଯାଏ, କେତେବେଳେ ଟେଢ଼ା ସିଲେଇ ପକେଇ ଦେଇଥିସନ୍। ତ ତାଙ୍କୁ ଶିଖାବାର୍ ଲାଗି କି ବତାବାର୍ ଲାଗି କି କେନ୍ କାମଟା ସ୍ପିଡ଼ କରିକିରି ଦେବାର୍ ଲାଗି ତାଙ୍କୁ ମୁଁ ଏଇଟା ସିଲେଇ ଦେସି। ତ ମତେ କେତେ ଜଣ ମାଗୁଛନ୍ ଯେ ଆମକୁ ବି ଦିଅ, ଆମେ ନେଇକିରି ଯିମୁ, ସିଲାମୁ। ଆଉ ଏଇଟା ଦେଖ, ତଳର ଯେନ୍ଟା କି ଘେରଟା, ମାନେ ପଟିଟା, ତଳ ପଟିଟା, ଏଇଟା ମୁଁ ଏନ୍ତାକିରି କିନ୍ଦ୍ରେଇ କିନ୍ଦ୍ରେଇକିରି ଯେନ୍ଟା କି ବୋଲନ୍ ଲହଡ଼ି ଡିଜାଇନ୍ କରୁଛେ। ଆଉ ଏଇଟା ଲହଡ଼ି ଡିଜାଇନଟା ବହୁତ ସୁନ୍ଦର ଦିଶେ, କିନ୍ତୁ ରେଡ଼ିମେଡ଼ ମୁଁ ପ୍ରାୟ ଦେଖ୍ସି ଯେ ସାଧା ସିଲେଇ, ସିଧା ସିଧା ସିଲେଇ କରିଦେଇଥିସନ୍। କିନ୍ତୁ ମୁଁ ଏଇଟା ଯେତେଟା ସିଲେଇକିରି ଦିଆ ହେଲାନ, ଆମର ଏନ୍ତା ହିଁ ଲହଡ଼ି ଡିଜାଇନ୍ କରାହଉଛି ଆଉ ଏଇଟା ବି ଭଲ୍ ଦିଶୁଛେ। ତ ଆଜି ଭିଡ଼ିଓଟା ମୋତେ ଆଶା ଲାଗୁଛି ବହୁତ ଲମ୍ବା ହେଇଗଲାନ, ବାକି ତମମାନଙ୍କୁ ଭଲ ଲାଗିଥିବ। ତମର ଯାହା ବି କ୍ୱେଶ୍ଚନ୍ ଥିଲା ସେ ତାର ଆନ୍ସର୍ ପାଇଯାଇଥିବ। ଆଉ ବି କିଛି ଯଦି ତୁମେ ଜାଣବାର୍ ଲାଗି ଚାହୁଁଛ, ମୋତେ କମେଣ୍ଟ କର, ମୁଁ ତାର ଆନ୍ସର୍ ଦେବି। ତ ଆଜି ଭିଡ଼ିଓଟା ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ସେୟାର କରିଦେବ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ, ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ଟେ କରିଦେବ। ପାଖେ ଥିବା ବେଲ୍ ଆଇକନ୍କୁ ବି ଦବାଇଦେବ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହେଲା ପହଞ୍ଚିଯିବ। ଏଇଟା ଲାଷ୍ଟ ହେଲା, ଲାଷ୍ଟ ଜଏଣ୍ଟ କରିଦେଲି, ମାନେ ସାଇଡ଼୍ର ଯେନ୍ଟା 5 ଇଞ୍ଚର ଫଡ଼ା ରହିଛି ସେଟାକୁ ଛାଡ଼ିକିରି ବାକି ତଳକୁ ଏଇଟା ଜଏଣ୍ଟ କରିଦେଲି। ତ ଆଜି ଭିଡ଼ିଓଟା ଏତିକି। ଆଉ ମୋତେ ଯେନ୍ମାନେ ବି କମେଣ୍ଟ କରୁଛନ୍ କି ଫୋନ୍ କରୁଛନ୍ ଯେ ମୋତେ ସାୟା ଆମକୁ ଦିଅ ବୋଲି, ତ ସେମାନଙ୍କୁ ମୁଁ ଆଉ ଥରେ କହିଦେଉଛେ, ସେମାନେ ମାନେ ନିଜେ ଯାଇକିରି କଥାବାର୍ତ୍ତା ହେଇକିରି ନିଜେ ଆଣୁନ୍, ତ ନିଜର ଲାଗି ବି ସୁବିଧା ହେବ। ଆଉ ମୋତେ ମୋର୍ ଭରସାରେ ଟିକେ ନାଇଁ ରହୁନ୍, କାହିଁ ଲାଗି ମୁଁ ନିଜେ ଆଣି ଯାଇ ନାଇଁ ପାରେ। ଆଉ ଏଇଟା ଦେଖ, ବହୁତ ଲମ୍ବା ସାୟା ଗୋଟେ, ବହୁତ ବଡ଼ ସାୟା ଗୋଟେ ଆଜି ହେଲା। ଆଉ ଏଇଟା ସେ ନିଜେ କାଟିକିରି ଦେଇଥିଲେ, ଯେହେତୁ ବଡ଼ ସାୟା ସିଲେଇ ଦେଲି। ଆଉ ଏଇଟା ବାକି ରହିଲା, ଆଇରନ୍ ମାରବାର ଅଛି। ତ ଦେଖାମା ଆଉ ଗୋଟେ ଭିଡ଼ିଓରେ।